ରାଉରକେଲା କଂଗ୍ରେସ ଅଫିସରେ ଆଜି କଂଗ୍ରେସ ଜିଲ୍ଲା ସଭାପତି ରବି ରାୟଙ୍କର ସଭାପତିତ୍ୱରେ ଦିନ 10:30 ସେକ୍ଟର 21 କଂଗ୍ରେସ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ସଭା କରାଯାଉଥିବା ସମୟରେ ଦେଖିବାକୁ ମିଳିଥିଲା କି ଏଥର ରାଉରକେଲା ନିର୍ବାଚନ ମଣ୍ଡଳୀରୁ ବିଏନ୍ ପଟ୍ଟନାୟକଙ୍କୁ ବିଧାୟକ ଟିକେଟ୍ ମିଳିଯିବାରୁ କଂଗ୍ରେସ କର୍ମୀ ମହଲରେ ଭୟଙ୍କର ଅସନ୍ତୋଷ ଦେଖିବାକୁ ମିଳିଥିଲା ତଥା ଉପସ୍ଥିତ କର୍ମୀଗଣ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ପତ୍ର ମାଧ୍ୟମରେ ଜଣାଇବେ ବୋଲି ସମୂହ ଜଣାଇଥିଲେ। କଂଗ୍ରେସ ଜିଲ୍ଲାର ସଭାପତି ଶ୍ରୀ ରବି ରାୟ ତଥା ସମ୍ପାଦକ ଶ୍ରୀ ବୀରେନ ସେନାପତି କହିଥିଲେ ଯେ ବର୍ତ୍ତମାନ ଆଗକୁ ନିର୍ବାଚନକୁ ଚାହିଁ କଂଗ୍ରେସ କର୍ମୀ ମହଲରେ ଶୃଙ୍ଖଳାର ସହ କାର୍ଯ୍ୟ କରିବେ ବୋଲି ଆଶା କରିଥିଲେ। କିନ୍ତୁ ଅନେକ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରୁ କାହାକୁ ଟିକେଟ୍ ନ ମିଳିବ, ବିଏନ୍ ପଟ୍ଟନାୟକଙ୍କୁ ବିଧାୟକ ଟିକେଟ୍ ମିଳିବ ଘୋଷଣା ପରେ କର୍ମୀ ମହଲରେ ଅସନ୍ତୋଷ ହେଉଥିବାରୁ ଏହା ସେ ରାଜ୍ୟର ସଭାପତି ତଥା କେନ୍ଦ୍ରର ଶ୍ରୀ ରାହୁଲ ଗାନ୍ଧୀଙ୍କୁ ଜଣାଇ ଦିଆଯିବ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ପ୍ରତିକ୍ରିୟା ଜଣାଇ ଦିଆଯିବ।
ଦେଖନ୍ତୁ, ଆଜି ଜିଲ୍ଲା କଂଗ୍ରେସର ଏକ ପରିବର୍ଦ୍ଧିତ ବୈଠକ ଥିଲା। ବିଶେଷ କରି ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ଆଜିର ବୈଠକ। ଆପଣ ଜାଣନ୍ତି, ଗତ 2 ଦିନ ତଳେ ରାଉରକେଲା ପାଇଁ ଦଳ ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇଛି। କିନ୍ତୁ ଯେଉଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, ତାକୁ ନେଇ କର୍ମୀ ମହଲରେ ଘୋର ଅସନ୍ତୋଷ ସୃଷ୍ଟି ହେଇଛି, ଯେଉଁଥିପାଇଁ କି ଆଜିର ଏ ବୈଠକ ଥିଲା। ଏବଂ ବୈଠକରେ ପ୍ରାୟ ସମସ୍ତ କର୍ମୀ କର୍ମକର୍ତ୍ତା ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ହାଇକମାଣ୍ଡଙ୍କୁ ଅନୁରୋଧ କରିଛନ୍ତି ଯେ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ। ଆମେ ଆଶା କରୁଛୁ, ଯେହେତୁ ଆମର ଦଳ ଗୋଟେ ଗଣତାନ୍ତ୍ରିକ ଦଳ, ତଳସ୍ତରର କର୍ମୀଙ୍କ କଥା ହାଇକମାଣ୍ଡ ଶୁଣି ବିଚାର କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ କର୍ମୀଙ୍କର କଥା, କର୍ମକର୍ତ୍ତାଙ୍କର କଥା ହାଇକମାଣ୍ଡଙ୍କ ପାଖରେ ଜିଲ୍ଲା କଂଗ୍ରେସ ପହଞ୍ଚାଇବ ବୋଲି ଆମେ ଆଶା କରୁଛୁ। ଏବଂ ଏ କଥା ପହଞ୍ଚିଲା ପରେ ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଟିକେଟ୍ ତ ଦେଇନାହାନ୍ତି, ଖାଲି ଘୋଷଣା କରିଛନ୍ତି, ସେ ଘୋଷଣା, ସେ ନିଷ୍ପତ୍ତିର ପୁନର୍ବିଚାର କରିବେ ଏବଂ ଯିଏ ଦଳରେ ରହି ଦୀର୍ଘ ବର୍ଷ ଧରି ଦଳ ପାଇଁ କାମ କରୁଛନ୍ତି, ପ୍ରତିପକ୍ଷ ସହିତ ଲଢ଼ୁଛନ୍ତି, ସମୟ ଦେଉଛନ୍ତି, ପରିଶ୍ରମ କରୁଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ଜଣକୁ ପ୍ରାର୍ଥୀ କରିବା ପାଇଁ ମତ ପ୍ରକାଶ ପାଇଛି। ଏବଂ ସେମାନଙ୍କ ଭିତରୁ କାହାକୁ ବି ପ୍ରାର୍ଥୀ କଲେ କର୍ମକର୍ତ୍ତା କର୍ମୀମାନଙ୍କର ଆପତ୍ତି ରହିବ ନାହିଁ, ସାଦରେ ସମସ୍ତେ ଗ୍ରହଣ କରିବେ। ଏ ପ୍ରକାର ଏକ ଆଜି ପ୍ରସ୍ତାବ ବୈଠକରେ ଗୃହୀତ ହେଇଛି ଏବଂ ସେ ପ୍ରସ୍ତାବ ଜିଲ୍ଲା କଂଗ୍ରେସ ହାଇକମାଣ୍ଡଙ୍କ ନଜରକୁ ନେବ, ହାଇକମାଣ୍ଡଙ୍କ ପାଖରେ ଉପସ୍ଥାପନ କରିବ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ ଭାଇ।
ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।